ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏଇଠି ଏବେ ମୁଁ ସକାଳୁ ସମୟ, ତ ଏବେ ସମସ୍ତଙ୍କୁ first of all very good morning. ସକାଳୁ ଆସିଲିଣି, କିଚେନ୍ କାଉଣ୍ଟର କ୍ଲିନ୍ କରିନଥିଲି, ଖାଲି ବାସନ କ୍ଲିନ୍ କରି ଶୋଇପଡ଼ିଥିଲି। ତବେ କିଚେନ୍ କାଉଣ୍ଟର କ୍ଲିନ୍ ହେଇଗଲା, ତ ଏବେ ରୋଷେଇ ଆରମ୍ଭ କରିବି। ତ ଏବେ ସାୟୁ ମଧ୍ୟ ସାଙ୍ଗରେ ସାଙ୍ଗରେ ଉଠିଯାଇଛି। ଫାଷ୍ଟ ଅଫ୍ ଅଲ୍ ଏବେ ତ ସକାଳ ସମୟ, କଥା ହେବା ପାଇଁ ନାହିଁ ସମୟ, ମାନେ ବେଶୀ ସମୟ। ତ ସେଥିଲାଗି ଚାଲନ୍ତୁ ଫଟାଫଟ ଏବେ ମୁଁ ଅଟା ଫଟା ଚକୁଡ଼ି ନେବି ଆଉ ଭଜା ପାଇଁ ପ୍ରିପାରେସନ୍ କରିବି। ଚାଲନ୍ତୁ କରିନେବି ଜଲ୍ଦି ଜଲ୍ଦି। ତ ଫାଷ୍ଟ ଅଫ୍ ଅଲ୍ ସାଙ୍ଗମାନେ, ଆପଣମାନଙ୍କୁ ହୃଦୟରୁ ବହୁତ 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 ଧନ୍ୟବାଦ କି ଏତେ ସାରା ଭଲ ପାଇବା ମୋ ଦୁଷ୍ଟୁକୁ ତାକୁ ଦେଇଥିଲେ, ତା ଜନ୍ମଦିନରେ ଏତେ ସାରା ଭଲ ପାଇବା ଆଶୀର୍ବାଦ ଦେଇଥିଲେ। ଆପଣମାନେ ସବୁବେଳେ ମୋ ଦୁଷ୍ଟୁକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ତାକି ସେ ଗୋଟେ ଭଲ ମଣିଷ ହଉ। ଦେଖୁ ଦେଖୁ ମୋ ଦୁଷ୍ଟୁକୁ କେତେ ବର୍ଷ ହେଲା କହିଲେ ଦେଖିବା। ଆପଣମାନେ ଯଦି ଗେସ୍ କରିଦେବେ ତ ଠିକ୍ ଅଛି, ଯଦି ନ ଗେସ୍ କରିପାରୁଛନ୍ତି ତାହେଲେ ମୁଁ କହିଦେବି। ଯେମିତି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ସାଙ୍ଗମାନେ, ଯେହେତୁ ସୋନାଲି ଆସୁନି, ତାପରେ ମୋର ମୁଡ଼୍ ବି ଠିକ୍ ନଥିଲା, ସେଇ ଗୋଟେ କାରଣରୁ ଆଉ ବର୍ଥଡ଼େ ସେଲିବ୍ରେସନ୍ଟା ହେଇନଥିଲା ବର୍ଥଡ଼େ ଦିନ। ତ ତା ନେକ୍ସଟ ଡେରେ ଆଜି ବର୍ଥଡ଼େ ସେଲିବ୍ରେସନ୍ ହେବ। ତ ଏଇଠି ସେଥିପାଇଁ ଏଇଠି ଏବେ ପ୍ରିପାରେସନ୍ ଚାଲିନି। ଆକ୍ଚୁଆଲି ସକାଳର ସମୟ, ତ ଏଇଠି ଦୁଷ୍ଟୁ ପାଇଁ ଏବେ ପୁରୀ ଉପମା ତରକାରୀ ପ୍ରିପେୟାର କରିକି ଟିଫିନରେ ରେଡ଼ି କରି ଦେଇଦେଇଛି। ଆଉ ଅବିଙ୍କ ପାଇଁ ମିକ୍ସ ଭଜା ରୁଟି, ଆଉ ମାଆଙ୍କ ପାଇଁ ମାନେ ଜଳଖିଆରେ ରୁଟି ଭଜା, ମିକ୍ସ ଭଜା ଖରାବେଳ ଖାଇବା ପାଇଁ ମଧ୍ୟ, ଆଉ ଦୁଷ୍ଟୁ ପାଇଁ ପୁରୀ ଉପମା ତରକାରୀ ଏମିତି ଟିଫିନରେ ବନେଇକି ଦେଇଦେଇଥିଲି। ସାଦା ହେଇଛି, ରାଗ ହେଇଯାଇଛି ବେଶୀ, ସେ ଖାଇନି। ସେ ତରକାରୀ ଖାଇଛି, ତରକାରୀ ପୁରୀ ଉପମା ତରକାରୀ ତାର। ସେ ଖୁସି ହେଉଛି ତା ପାଇଁ, ତାର ଡିମାଣ୍ଡ ସବୁ ଫୁଲଫିଲ୍ କଲେ ହେଲେ ତାର କେବେ ଖୁସି ନାହିଁ। ହେ ନାଇଁ, ତମ ପାଇଁ କ'ଣ କରୁଛ ଲିଆ କହିବ, କହୁଛୁ ନା ନାଇଁ?
ତମକୁ ନାହିଁ ସେଇଟା, ତମକୁ ନା ନାଇଁ?
କାହାକୁ?
ମତେ।
ଆପଣ।
କେବଳ ତମକୁ ହିଁ ବାଧିବ, ମତେ ହିଁ ବାଧିବ, ମୁଁ ହିଁ କହୁଛି।
ଏ ଡ୍ରାମା ବନ୍ଦ କରେ।
ସମାନ ରହିଲେ।
ହେଲେ ମାଙ୍କ ପାଇଁ ରାଗ ହେଇଯାଇଛି ବେଶୀ, ଚଳିବ ଆଜ୍ଞା। ସୋନାଲି ଆସିଛି ରି ଏବେ। ସୋ ସାଙ୍ଗମାନେ, ଦୁଷ୍ଟୁ ପଳେଇଲା ସ୍କୁଲକୁ, ତାପରେ ଖରାବେଳର ଖା ପିଅ ହେଇଗଲା। ଏମିତି କିଛି ସେ ମଝିରେ କିଛି ଘଟିଲା କି ମୋର ପୁରା ମୁଡ଼୍ ଅଫ୍ ହେଇଗଲା। ମୁଁ ସବୁ ଜିନିଷ ସେୟାର କରିବା ପାଇଁ ଚାହୁଁନି, ଚାହିଁଲେ ମଧ୍ୟ ମୁଁ କରିପାରିବିନି। ତ ଏମିତି କିଛି ହେଲା କି ମୋର ମୁଡ଼୍ ଅଫ୍ ହେଇଗଲା। ଆକ୍ଚୁଆଲି ମୋର ଆଉ ଧୈର୍ଯ୍ୟ ନାହିଁ, କହିବାକୁ ଗଲେ ଗୋଟେ କଥା ସାଙ୍ଗମାନେ, ମୋର ଆଉ ଧୈର୍ଯ୍ୟ ନାହିଁ, ମୋର ପେସେନ୍ସ ନାହିଁ, ମୁଁ ଏସବୁ କିଛି ଟଲରେଟ୍ କରିବି କି ସମ୍ଭାଳି ପାରିବି। କ'ଣ ନା କ'ଣ, କ'ଣ ନା କ'ଣ ଲାଇଫ୍ରେ ଏମିତି କିଛି ଘଟୁଛି ଯେଉଁଥିପାଇଁ କି କିଛି ବି କରିବାକୁ ଇଚ୍ଛା ହେଉନି। ସେଥିଲାଗି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି କେଉଁ ଗୁରୁବାର ଦିନର ଭିଡ଼ିଓ। ମୁଁ ଏବେ ଯାଇକି ସୋମବାର ଦିନ ପୋଷ୍ଟ କରିବି। ବଡ଼ କଷ୍ଟରେ ଏବେ ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ପହଞ୍ଚଉଛି। ମୋ ପାଖରେ ଧୈର୍ଯ୍ୟ ଆଉ ନଥିଲା। ଆକ୍ଚୁଆଲି ଆପଣମାନଙ୍କୁ କହିବାକୁ ଗଲେ ମୋ ଦୁଷ୍ଟର ଏ ବର୍ଷର ବର୍ଥଡ଼େ ସେଲିବ୍ରେସନ୍ କରିବାକୁ ହିଁ ଇଚ୍ଛା ନଥିଲା। ସମସ୍ତଙ୍କୁ ଡାକି ଦେଇଥିଲି, ସେଇ ଗୋଟିଏ ରିଜନ୍ ପାଇଁ ହିଁ ମୋତେ ଏଇଠି କରିବାକୁ ପଡ଼ୁଛି। ଆଉ ଏଇଠି ସୋନାଲି ଏବେ 3:30 4ଟା ବେଳକୁ ଆସିଯାଇଥିଲା। ଆଉ ଏଇଠି ସୋନାଲି ବି ଆସିଯାଇଛି, ତା ସହିତ ଏଇଠି ବର୍ଥଡ଼େ କେକ୍ ମଧ୍ୟ ଆସିଯାଇଛି ଦୁଷ୍ଟର। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଗୁଡ଼୍ ଆଫ୍ଟରନୁନ୍ କି ଗୁଡ଼୍ ଇଭିନିଂ କହିକି ଟାଇମ୍ ତ ସେମିତି ହେଲାଣି ଆସିକି। ଆଜି ଦିନଟି ସାରା ପିଲା କିଛି ବି ଖାଇନି ହେଲା, ଆଉ ଟୋଟାଲି ମନ ଭଲ ଲାଗୁନି, ମାନେ କେଉଁ କଥା କେଉଁ କଥା ସବୁ ମୁଣ୍ଡରେ ପଶିକି ଟୋଟାଲି କେଉଁ ଭଲ ହିଁ ଲାଗୁନି। ସେଥିପାଇଁ ଏବେ ଯାଇ ମୋର କିଛି ବି ଷ୍ଟାର୍ଟିଂ ହିଁ ହେଇନି। ତ ସୋନାଲି ନାଇଟିଟି ଚେଞ୍ଜ କଲା, ସେ ଡ୍ରେସଟା କମ୍ଫର୍ଟେବଲ୍ ହେବନି କହିକି ନାଇଟିଟା ସେ ଧରିକି ବସିଛି। ସେ ମାନେ ପିନ୍ଧିକି ଏବେ ତାର ଆରମ୍ଭ କଲା ସୋନାଲି। ଟୋଟାଲି ଆଜି କିଛି କରିବାକୁ ବି ମନ ହେଉନି। ଆଜି କ'ଣ ପାଇଁ କେଜାଣି ମୋର ଟୋଟାଲି ମୁଁ ମନ ହିଁ ଭଲ ଲାଗୁନି। ପିଲା ଖାଉନି, ଆଉ ଥରେ ମନ ଇଚ୍ଛା ମାନେ ଅଛି କିଛି କଥା ଯେଉଁଟା ପାଇଁକି ମୁଣ୍ଡ ପୁରା କିଛି କାମ ଦେଉନି ହେଲା। ସେଇଥିପାଇଁ ହେଲି କୋଉଟା ହେଲେ ମୁଁ ଷ୍ଟାର୍ଟ ହିଁ କରିନି। ତ ଏମିତି ଅଛି। ଆଉ ତ ଏବେ ଛତୁ ତ ନେଇକି ଆସିଥିଲେ, ଅବି ଦେଖିଥିଲେ କାଲି ଏକା। ତବେ ବିରିୟାନୀରେ ଟିକେ ପଡ଼ିବ ଛତୁ, ମାନେ ସିମ୍ପଲ୍ ଷ୍ଟାଇଲ୍ରେ ହିଁ ବନେଇଦେବି, ମାନେ ଲେୟର୍ ଲେୟର୍ ଦେଇକି ଦମ୍ ଲଗେଇକିରି କରିବିନି। ଆଉ ମସରୁମ୍ର ଗୋଟେ ପୁଲାଉ, ମାନେ ଖୁର୍ମା ଟାଇପ୍ର କରିଦେବି। ପୁଲାଉ କହୁଛି ଦେଖୁନାହାନ୍ତି, ମୁଣ୍ଡ ଗୋଟେ କ'ଣ ହେଲେ ଚାଲିଛି ମୋତେ ଜଣା ନାହିଁ। ଖୁର୍ମା ଟାଇପ୍ର କରିଦେବି। ତ ଏମିତି ସବୁ ଚାଲିଛି, ଦେଖାଯାଉ ଆଉ ଟିକେ ଟିକେ ଗଲେ ମାଇଣ୍ଡଟା ଫ୍ରେଶ୍ ହେବ ପୁରା। ବାକି ଜଣା ନାହିଁ ହେଲା। କାଲି ତ ସେମିତି ସେମିତି ଯାଇକି ଦିନଟି ଯାକ ଗଲା ଯେ କାନ୍ଦ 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 ଲାଗିଲା। ଆଜି ହେଲେ ସେଇ ଦିନଟା ପଳେଇବ ନା କ'ଣ ନା ଏମିତି। ହଉ, ଯାହା ହବ ଦେଖ, ସେୟାର କରି ଆଉ। ଦେଖିକି ଖୁସି ଲାଗିଲେ ଲାଗୁଛି, ଆଉ ମନରେ ଚାଲିଛି ଇଆଡ଼ୁ ସିଆଡ଼ୁ କଥା। ଆଉ ଚାଲନ୍ତୁ ଆମେ ମିଶିକି ଦି ଭଉଣୀ କାଟାକାଟି କରୁ। ଆଉ ପଳା ପଳା କରିଦେ, ବାସି ପଳା କରିଦେ।
ତ ଏଇଠି ଦୁଷ୍ଟର ବର୍ଥଡେ କେକ୍ ଆସିଯାଇଥିଲା, ଯେମିତି ଦେଖିଲେ ଆପଣମାନେ। ତ ମୁଁ ଯେଉଁ ଭାଇଙ୍କୁ କହିଥିଲି, ସେ ଟୁ ଷ୍ଟେପ୍ ବାଲା କହିଥିଲେ, କିନ୍ତୁ ଟୁ ଷ୍ଟେପ୍ ଜାଗାରେ ଗୋଟେ ଷ୍ଟେପ୍ କରିକି ଦେଇଥିଲେ। ବାକି କେକ୍ଟା ଟେଷ୍ଟି ଥିଲା। ସେଇଟା ହେଉଛି ଆମର ଭେନିଲା ଫ୍ଲେଭରର କେକ୍ଟା। ଭିତରଟା ଷ୍ଟଫିଂଟା ହେଉଛି ମାନେ ଭେନିଲା ଫ୍ଲେଭରର ଆଉ ହେଉଛି ରେଡ଼୍ ଭେଲଭେଟ୍ କେକ୍ଟା ହେଲା। ଟେଷ୍ଟ ଭଲ ଥିଲା। ତ ଏଇଠି ଏବେ ସୋନାଲି ଆସିଲା ପରେ ହିଁ ମୋତେ କିଛି କରିବାକୁ ଇଚ୍ଛା ହେଲା। ସୋନାଲି ଯଦି ଆସିନଥାନ୍ତା, ମେ ବି ମୁଁ ଆଜି କ'ଣ କେମିତି କରିଥାନ୍ତି, ମୋତେ ଟୋଟାଲି ଜଣା ନଥିଲା। ତ ମାନେ କରିବାକୁ ହିଁ ଇଚ୍ଛା ନଥିଲା। ବେଶୀ କିଛି ଆଇଟମ୍ କରୁନି, ତଥାପି ବି କ୍ୱାଣ୍ଟିଟି ସେଇ ହିସାବରେ ଅଧିକ ହେଇଯାଉଛି ନା। ଦେଖନ୍ତୁ, ମାନେ ଖାଇବା କ୍ୱାଣ୍ଟିଟି, ଆଇଟମ୍ର କ୍ୱାଣ୍ଟିଟି କହୁନି, ଖାଇବା କ୍ୱାଣ୍ଟିଟି ଅଧିକ ହେଇଗଲେ ତ ମଧ୍ୟ ମାନେ ଆଜି ମୁଡ଼୍ ଭଲ ଥିଲେ ସବୁ କରିଦେବ ହେଲା, କିନ୍ତୁ ମୁଡ଼୍ ଭଲ ନଥିଲେ କିଛି କରିବାକୁ ଇଚ୍ଛା ହୁଏନି। ତ ଟୋଟାଲି ମୁଡ଼୍ ଭଲ ହିଁ ନଥିଲା। ତ ସୋନାଲି ସହିତ ଏଠି ଟିକେ କଥା ହେଇ ଟିକେ ମୁଡ଼୍ ଟିକେ ନା ପ୍ରକାର ଭଲ ହେଲା। ମାନେ ପୁରା ଯେତିକି ରାତି ହେଇ ଚାଲିଲା, ମୁଡ଼୍ ଭଲ ହେଇ ଚାଲିଲା। ଦିନଟି ସାରା ପୁରା ମୁଡ଼୍ର ବ୍ୟାଣ୍ଡ ବାଜିକି ଥିଲା, ମାନେ କରିବାକୁ ଇଚ୍ଛା ନଥିଲା। ସୋନାଲି କହୁଥିଲି, ତୁ ଯଦି ଆସିନଥାନ୍ତୁ ନା ସୋନାଲି, ଆଜି ମୁଁ କ'ଣ କେମିତି କରିଥାନ୍ତି ଜାଣିନି। ତ ମୋ ଶାଶୁ ଲୋକଙ୍କୁ, ମା ଘର ଲୋକଙ୍କୁ, କାହା ମମି ବାବା ତ ଆସିବେନି, ଆଉ ଖାଲି ରୋଜା, ସିନୁ, ସୋନାଲି ଆଉ ରୋଶନ ଆସିଛନ୍ତି। ଆଉ ଶାଶୁଘରଙ୍କୁ ସମସ୍ତଙ୍କୁ କହିଥିଲି, ବଡ଼ ବାପାରୁ, ସାନ ବାପା, ମଝିଆ ବାପାରୁ, ମାନେ ମୋ ଦେଢ଼ ଶାଶୁ ଘରୁ ସମସ୍ତଙ୍କୁ କହିଥିଲି, କିନ୍ତୁ କେହି ଆସିନଥିଲେ। ତାଙ୍କ ଇଚ୍ଛା, କ'ଣ କରିବା? କାହା ଉପରେ ତ ଫୋର୍ସ ନାହିଁ ନା, କାହାର ଇଏରେ ନାହିଁ ଅଧିକାର। ବାକି ସମସ୍ତଙ୍କୁ ମୁଁ କହିଦେଇଥିଲି, ମୋ କର୍ତ୍ତବ୍ୟ ମୁଁ କରିଦେଇଥିଲି। ବାକି ମୋ ପୁତୁରା ଆସିଥିଲେ, ସୋନୁ ଆସିଥିଲେ, ବାସ୍ ସେଇଟା ମୋତେ ବଡ଼ ଖୁସି ଲାଗିଲା। ବାକି ଆଉ ସମସ୍ତଙ୍କର କାମ ଥିଲା କହିଲେ, ଠିକ୍ ଅଛି, ତ କ'ଣ କରିପାରିବା? ତ ଏମିତି ସବୁ ରହିଲା କଥା। ତ ଆଜି ଯଦି ସୋନାଲି ଆସିନଥାନ୍ତା, ସତ ସତରେ କହୁଛି, ମୋର ଟୋଟାଲି ଆଜି ଦୁଷ୍ଟର ବର୍ଥଡ଼େ ସେଲିବ୍ରେସନ୍ କରିବାର କିଛି ବି ଇରାଦା ନଥିଲା, କିଛି ବି ମୁଡ଼୍ ନଥିଲା। ଏମିତି ସବୁ ଥିଲା ରହିଲା କଥା। ପୁରା ଦିନଟି ଯାର ମୁଡ଼୍ ବ୍ୟାଣ୍ଡ ବାଜିକି ଥିଲା। ଯେମିତିକି ଏବେ ମୁଁ ସପ୍ତାହଟି ହେଲା କହିଛି ନା ଆପଣଙ୍କୁ, ମୋର ବିଲକୁଲ ବି କିଛି କରିବାକୁ ଇଚ୍ଛା ହେଉନି। ସେଥିଲାଗି ମଧ୍ୟ ଭିଡ଼ିଓ ମଧ୍ୟ ସେମିତି ଆପଣମାନେ ଦେଖିପାରୁଥିବେ, ଏବେ ସେମିତି ଭିଡ଼ିଓ ମଧ୍ୟ ଦେଉଛି। ତ ଏସବୁ ରହିଲା କଥା। ଆକ୍ଚୁଆଲି ଆପଣମାନଙ୍କୁ ଆହୁରି ଗୋଟେ କଥା, ଏବେ ମାନେ ଭିଡ଼ିଓ ଏଡ଼ିଟିଂ ଟାଇମ୍ରେ ମୋର ମୁଡ଼୍ ଅଫ୍ ହେଲା, ଏଥିପାଇଁ ଆହୁରି ଗୋଟେ କଥା। ସେତେବେଳେ ତ ଠିକ୍ ଅଛି, ସେଦିନ ମୁଡ଼୍ ଅଫ୍ ଥିଲା, କିନ୍ତୁ ଏବେ ଭିଡ଼ିଓ ଏଡ଼ିଟିଂ ଟାଇମ୍ରେ ମଧ୍ୟ ଏମିତି କିଛି ହେଇଛି କି, ଯେମିତି ଦେଖନ୍ତୁ, ଫୋନ୍ କ'ଣ ହେଇଛି କେଜାଣି, ମେ ବି ମୁଁ ବ୍ଲୁଟୁଥ୍ଟା ଯେତେବେଳେ ପରିବା କାଟୁଥିଲି ନା ସୋନାଲିର ମୋର, ମୋ ସାନ ମାଇଁଙ୍କ କଲ୍ ଆସିଥିଲା। ତ ସାନ ମାଇଁ କଲ୍ କରିକି କଥା ହେଉ, ମୁଁ ବ୍ଲୁଟୁଥ୍ଟା ଆଉ କ'ଣ କରିଛି, ଫ୍ରିଜ୍ ଉପରେ ଅନ୍ କରିକି ରଖିଦେଇଛି, ମାନେ ତା'ର ଡିସକନେକ୍ଟ କରି ଥୋଇ ଦେଇଛି। ସେ ଯଦି ତାକୁ ଟଚ୍ କରିଦେଇଥାନ୍ତି, ମେ ବି ସାଉଣ୍ଡ ସବୁ ଆସିଥାନ୍ତା। କିନ୍ତୁ ବ୍ଲୁଟୁଥ୍ ଲାଗି ଆଜି ମୋର ପୁରା ଭିଡ଼ିଓଟା ଆପଣମାନେ ସାଇଲେଣ୍ଟ ସାଇଲେଣ୍ଟ ଦେଖିବେ। ମାନେ ଦିନଟି ସାରା ସିଏ ଓପେନ୍ ହେଇକି ରହିଛି। ଆଉ ଏଇଠି ମୋର ପୁରା ଯେତିକି ବି ଆପଣ ଭିଡ଼ିଓ ଦେଖିବେ, ଯେମିତିକି ବର୍ଥଡ଼େରେ କେକ୍ କଟିଂ ଟାଇମ୍ରେ, ମୋ ସ୍ପେଶାଲ୍ ଦିନରେ, ମୋ ଦୁଷ୍ଟର ବର୍ଥଡ଼େ ସେଲିବ୍ରେସନ୍ ଭିଡ଼ିଓରେ ପୁରା ଭିଡ଼ିଓଟା ପୁରା ଖରାପ ହେଇଯାଇଛି। ମୋତେ ପୁରା ବ୍ଲଗ୍ଟା ଭାବି ନିଅନ୍ତୁ, 30ରୁ 34 ମିନିଟ୍ର ଭିଡ଼ିଓ ପୁରା ଭଏସ୍ ଓଭର୍ କରିବାକୁ ପଡ଼ିବ। ମଝିରେ ମଝିରେ ଜଷ୍ଟ କେଉଁଠି କେଉଁଠି କାଇଁ ମାଇକି ଖାଲି ସାଉଣ୍ଡ ଆସୁଛି। ଆଉ ପୁରା ଯେଉଁଠି ଯେଉଁଠି ମେନ୍ ଇମ୍ପୋର୍ଟାଣ୍ଟ ବ୍ଲଗ୍ଟା, ସେଇଟା ପୁରା ମାନେ ଆପଣ ଦେଖିବେ, ଖାଲି ଭିଡ଼ିଓ ଦେଖିବେ, ଅଡ଼ିଓ ସେଇଥିରେ ଟୋଟାଲି ଶୁଣିବେନି। ଯେଉଁଠି ଯେଉଁଠି ଅଡ଼ିଓ ମୋତେ ଦେବାକୁ ପଡ଼ିନଥାନ୍ତା, ସେଇଟା ମୋତେ ଏବେ ଅଡ଼ିଓ ଦେବାକୁ ପଡ଼ିବ, ମାନେ ଭଏସ୍ ଓଭର୍ କରିବାକୁ ପଡ଼ିବ। ଆଉ ମୋତେ ଏମିତି ମୁଡ଼୍ ଅଫ୍ ହେଲା। ଆଉ ସେଇଟା ଦେଖିକି କ'ଣ କହିବି, ଯେଉଁ କହୁନାହାନ୍ତି, ଯେଉଁଟା ଭଲରେ କାମ ହେବ, ଯଦି ଆପଣ ସେଇଟା ମୁଡ଼୍ ଅଫ୍ କରିକି କରିବେ, ସେ କାମଟା ମଧ୍ୟ ଯେମିତି ମାନେ ଗୋଟେ କଥାରେ ନାହିଁ, ନେଗେଟିଭ୍ ନେଗେଟିଭ୍ ଚାଲିଥିବ ମାଇଣ୍ଡରେ, ତାହେଲେ କାମଟା ବି ନେଗେଟିଭ୍ ହେବ। ତ ଏଇଠୁ ପ୍ରୁଭ୍ ହେଇଲା। ସେଥିପାଇଁ କେବେ ବି କାମ କେଉଁଟା କଲାବେଳେ ପଜିଟିଭ୍ ଥଟ୍ ରଖନ୍ତୁ, ପଜିଟିଭ୍ ମାଇଣ୍ଡ ରଖନ୍ତୁ, ତ ସବୁ ଜିନିଷ ପଜିଟିଭ୍ ହେବ ଆଜି ନହେଲେ କାଲି। ତ ମୋର ଏଇଠୁ ପ୍ରୁଭ୍ ହେଇଗଲା, ମୋର କାମଟା ଯେତେବେଳେ ମୁଁ ମୋ ମାଇଣ୍ଡଟା ନେଗେଟିଭ୍ ୱେରେ ଚାଲିଥିଲା, ମାନେ ନେଗେଟିଭ୍ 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 ଥଟ୍ ହେଇ ଚାଲିଥିଲା, ତ ଭିଡ଼ିଓଟା ମଧ୍ୟ ସେମିତି ହେଇଯାଇଛି ହେଲା। ଆଉ ସୋନାଲି ତାର ଜିମା ନେଇଗଲା। ସେ କହିଲା କି ମୁଁ ମସରୁମ୍ର ଗୋଟେ ଅଲଗା ଷ୍ଟାଇଲ୍ରେ ବନେଇବି। ତ ଏଇଠି ଅଲଗା ଷ୍ଟାଇଲ୍ରେ ହିଁ ସେ ବନେଇଛି। ଯେମିତିକି ଏଇଠି ମୁଁ ଆମର ହାଣ୍ଡି ବିରିୟାନୀ ବନେଇ ଦେଉଛି ସିମ୍ପଲ୍ ୱେରେ, ମାନେ ଭେଜ୍ ହାଣ୍ଡି ବିରିୟାନୀ ବନେଇ ଦେଉଛି। ଯେମିତି ଆପଣମାନେ ଦେଖିଲେ, ପିଆଜ ଭଲ ଭାବେ କଷିଲା ପରେ ଅଦା ରସୁଣ ପେଷ୍ଟ, ଗୋଟା ମସଲା ସେସବୁ ଦେଇ ସେ ଫ୍ରାଏ କରିସାରିଲା ପରେ, ତାପରେ ଦହି ପକାଇଲା ପରେ ସେଥିରେ ସ୍ପାଇସେସ୍ ସବୁ, ସେସବୁ ସ୍ପାଇସେସ୍ ଭଲ ଭାବେ କଷି ହେଇସାରିଲା ପରେ, ତେଲ ମସଲା ଅଲଗା ହେଇସାରିଲା ପରେ ଦେଖିଲେ ବିରିୟାନୀ ଚାଉଳ 2 କିଲୋ ପାଖାପାଖି ପକାଇଥିଲି। ଆଉ ମେଜରମେଣ୍ଟ କରିକି ସେତିକି ପାଣି ମଧ୍ୟ ଡାଇରେକ୍ଟ ଏଥିରେ ହିଁ ପକାଇ ନେଇଥିଲି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଏଥିରେ ଧନିଆ ପତ୍ର ଆଉ ଆମର ପୁଦିନା ପତ୍ର, ଯେଉଁଟାକି ଏଇଥର ବିରିୟାନୀର ଜାନ୍, ତାକୁ ପକାଇବା। ହଁ, ଘିଅ ମଧ୍ୟ 2ଟା ସ୍ପୁନ୍ ପକାଇଲି, ଯେଉଁଟାକି ଦେଖେଇବା ରେକର୍ଡ଼ିଂ କରିବା ଭୁଲି ଯାଇଛି। ପାଖାପାଖି କେଉଁଠୁ କହିଲେ, ମୁଁ ଯେତେବେଳେ ରୋଷେଇ ଷ୍ଟାର୍ଟ କଲି, ସେ ପାଖରୁ ହିଁ ପୁରା ମ୍ୟୁଟ୍ ହେଇଯାଇଛି ପୁରା ଆଜି ରାତି ପର୍ଯ୍ୟନ୍ତ।
ମାନେ ଖରାବେଳରୁ ତ ଭିଡ଼ିଓ ଷ୍ଟାର୍ଟ କଲି, ଏବେ ସନ୍ଧ୍ୟାବେଳରୁ ରୋଷେଇ ପାଖରୁ ସେଇଠୁ ହିଁ ପୁରା ମ୍ୟୁଟ୍ ହେଇଯାଇଛି। ମଝିରେ ମଝିରେ କେଉଁଠି କେଉଁଠି ଟିକେ ଟିକେ ଆସୁଛି, ସେଇଟା ଆପଣ ବାସ୍ ଖାଲି ଶୁଣିପାରିବେ। ତ ବାସ୍ ସବୁ ଏଇଠି ଦେଖିଲେ, ସବୁ ଲୁଣ ଫୁଣ ପକାଇ ସାରିଲା ପରେ ଏଇଠି ବା ଲାଷ୍ଟକୁ ବିରିୟାନୀ ମସଲାଟା ପକାଇ ଦେଇଥିଲି। ଆଉ ଏଇଟା ଟିକେ ନା ଅଧିକ ଟିକେ କୁକ୍ ହେଇଯାଇଥିଲା। ମୁଁ କହିଲି ନା, ମାଇଣ୍ଡ ଯେତେବେଳେ ଭଲ ରହିବ, ସବୁ ଜିନିଷ କାମ ଭଲରେ ହେବ। ଯେହେତୁ ମାଇଣ୍ଡ ଡିଷ୍ଟର୍ବ ଅଛି, ତ ଖାଇବା ମଧ୍ୟ ସେଇ ପ୍ରକାର ହିଁ ହେଲା। ଖାଇବା ଭଲ ଥିଲା, କିନ୍ତୁ ସେ ରୋଷେଇଟା ସେମିତି ପ୍ରକାର ହେଲା। ତ ଏଇଠି ସୋନାଲିକି ମୁଁ ଏମିତି କିଛି କହୁଛି କି ମୁଁ ଆପଣମାନଙ୍କୁ ଖାଲି ଭଏସ୍ ଓଭର ହିଁ କହିପାରିବି। କହୁଛି କି ସାଙ୍ଗମାନେ, ଏଇଠି ମୁଁ ମାଷ୍ଟର ସେଫ୍, ମୁଁ ଗୋଟେ 5 ଷ୍ଟାର୍ ହୋଟେଲର ସେଫ୍। ସିଏ ମୋଠୁ ନ ଶିଖିକି ନିଜେ ନିଜେ ଆସିଷ୍ଟାଣ୍ଟ ଷ୍ଟେପ୍ଟା, ସରି, ଆସିଷ୍ଟାଣ୍ଟ ସେଫ୍ଟା ଦେଖନ୍ତୁ, ନିଜେ ନିଜେ କିଛି କରୁଛି। ମୋ କଥା ଶୁଣୁନାହାନ୍ତି, ଶୁଣୁନି ମୋ କଥା। ଆପଣମାନେ ହିଁ ତାକୁ କୁହନ୍ତୁ ମୋ କଥା ଶୁଣିବ, ତାକୁ କିଛି ଜଣା ନାହିଁ, ଏମିତି କହିକି ଆପଣମାନଙ୍କୁ କହୁଥିଲି। ବାକି କ'ଣ କରିବା, ଟୋଟାଲି ଏମିତି କିଛି ଥିଲା ସେଦିନର ଦିନ। ତ ଦୁଷ୍ଟ ଏବେ ସ୍କୁଲରୁ ଆସିଗଲାଣି। ଆଉ ଦୁଷ୍ଟ ସ୍କୁଲରୁ ଆସିକି ସେ ତା'ର ଡ୍ରେସ୍ ଚେଞ୍ଜ କରିସାରିଲାଣି। ତାକୁ ଏବେ ଖୁଆଇବା ପାଇଁ ବାହାର କରିଛି। ମହାରାଣୀ ଖାଇବା ପାଇଁ ନଖରା ଦେଖାଉଛି। ଆଉ ସାୟୁ ତ ଆଜି ଦିନଟି ଯାକ ଖାଇନି ଟୋଟାଲି। ତା ପେଟରେ ଗୋଟେ ଭାତ ଦାନାଡ଼ି ଯେଉଁ କହୁନାହାନ୍ତି, ଦାନାଡ଼ି ମଧ୍ୟ ଯାଇନି। ଆଉ ତଥାପି ସେ ପିଲାର କାମ ମାନେ ହରକତ ବନ୍ଦ ହେବାକୁ ନାହିଁ। ଆ ଆପାଚେ ଆପାଚେ ଆ ଆପାଚେ ଆପାଚେ, ସେଇଟାରେ ଗାଇ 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 ଡ୍ୟାନ୍ସ କରୁଛି। ଆଉ ମୋତେ କହୁଛି, ତମେ ହେଲେ ଡ୍ୟାନ୍ସ କର। ମୁଁ ଦୁଷ୍ଟୁ କହୁଛି, ଆ ଦୁଷ୍ଟୁ, ଡ୍ୟାନ୍ସ କରିବା ଦୁଇ ଜଣ ଯା। ମୁଁ କହିଲି କି ଆପଣମାନଙ୍କୁ କହୁଥିଲି, ଦୁଷ୍ଟୁ ବଡ଼ ହେଇଲାଣି ତ ସାଙ୍ଗମାନେ, ସିଏ ଆଉ ଡ୍ୟାନ୍ସ କରିବନି। ଆଉ ତ ଏମିତି କହିକି ଆପଣମାନଙ୍କୁ ଖାଲି କହୁଥିଲି ସେଇ ଟାଇମ୍ରେ। ତ ଏଇଠି ମୋତେ ମୁଁ ପୁରା ଭିଡ଼ିଓଟା ବନ୍ଦ କରିଦେଇଥିଲି। ମୋତେ କହୁଛି, ଆସେ ମୋର ଆଉ ଟିକେ ଭିଡ଼ିଓ ଦେଖା, ମୁଁ ଗୋଟେ ବଡ଼ ବେଲୁନଟି ଧରିଛି କହିକି ଦେଖା କହିକି ଦେଖାଉଛି। ଦେଖନ୍ତୁ, ଆହୁରି ଆହୁରି ତାର ଡ୍ୟାନ୍ସ ବନ୍ଦ ହେଇନି। ଆପାଚେ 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 ଚଲେଇଛି। ତ ଏଠି ଦୁଷ୍ଟକୁ ଖୁଆଇବି, ସାୟୁକୁ ଟିକେ ଖାଲି ଏବେ କ'ଣ କରିବି, ପିଡ଼ିଆସିଓ ଟିକେ ପିଆଇଦେବି। ଆକ୍ଚୁଆଲି ଆଟଲିଷ୍ଟ ତା ଦେହକୁ ପ୍ରୋଟିନ୍ଟା ତ ଯାଉ। ସେ ଦେହକୁ ଦେଖିଲେ ହିଁ ମୋତେ କ'ଣ ହେଇଯାଉଛି। ସମସ୍ତେ କହୁଛନ୍ତି ବୟସ ହେଲେ ଦେହ ବାହାରି ପଡ଼ିବ, କିନ୍ତୁ ଏବେ ଫିଲହାଲ ପାଇଁ ତ ନ ଖାଇଲା ଭଳି ହିଁ ରହିଛି ନା, ଯେଉଁ କହୁନାହାନ୍ତି ବିକଳାଙ୍ଗ ଭଳି ହିଁ ସତେ ରହିଛି ହେଲା। ତ ଏଇଠି ସୋନାଲି ଏବେ ତାର ପ୍ରିପାରେସନ୍ କରୁଛି ଛତୁ ମସଲାର। ପ୍ରପର୍ ଭାବରେ ମୁଁ ଭିଡ଼ିଓ କରିଛି, ବାକି ଭଏସ୍ ଓଭର୍ ଆଉ ଏତେ କହିପାରୁନି, କାହିଁକିନା ସେ କ'ଣ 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 ସବୁ ପକାଇ ସାରିଲାଣି। ତ ମସ୍ତ କିନ୍ତୁ ହେଇଥିଲା ବିରିୟାନୀ କୁହନ୍ତୁ, ହାଣ୍ଡି ବିରିୟାନୀ କୁହନ୍ତୁ କିମ୍ବା ଆମର ଇଏ କ'ଣ ଯେ ଛତୁ ମସଲାଟା କୁହନ୍ତୁ, ବହୁତ ଭଲ ହେଇଥିଲା। ଆଉ ସୋନାଲି ତାର ଜିମା ନେଇଗଲା, ମୋତେ ଆଉ ଗୋଟେ ରିଲାକ୍ସ ମିଳିଗଲା। ଏଠି ଦେଖନ୍ତୁ, ସବୁ ମସଲା ଫସଲା କଷାକଷି କରିସାରିଲାଣି ଅଲରେଡ଼ି। ବାସ୍ ଲାଷ୍ଟକୁ ଦହି ଟିକେ ମଧ୍ୟ ଏଥିରେ ପକେଇଛି, 2ଟା ସ୍ପୁନ୍। ଟମାଟୋ ପ୍ୟୁରି ବି ପଡ଼ିଛି, ଦହି ମଧ୍ୟ ପଡ଼ିଛି। ଦେନ୍ ଏଇଥିରେ ଆମର କାଜୁ ପେଷ୍ଟ ଥିଲା, ତାକୁ ମଧ୍ୟ ପକେଇଥିଲା। ଆଉ ଏଇଠି ମାଆଙ୍କ ପାଇଁ, ମୋ ପାଇଁ, ସୋନାଲି ପାଇଁ ଏଇଠି ଟାଇମ୍ ମଧ୍ୟ ହେଇଗଲାଣି, ଚା ଟାଇମ୍। ମାଆଙ୍କର ଚା ଟାଇମ୍ ହେଇଗଲେ ତାଙ୍କୁ ଟିକେ ଇଏ ଲାଗେ। ଆଜି ଆକ୍ଚୁଆଲି ମାଆ ମଧ୍ୟ ପୁରା ମୁଡ଼୍ ଅଫ୍ କରିକିରି ମୋତେ ବସିଛନ୍ତି। ତ ଗୋଟେ ଦେଖନ୍ତୁ, ଘରେ କାହାର କହିଲି ନା, ଘରେ ଯଦି ଜଣଙ୍କର ନେଗେଟିଭ୍ ଇମ୍ପାକ୍ଟ ରହିଯିବ ନା, ତ ପୁରା ଘରଟାକୁ ଯେଉଁ ଏକ ମଛଲି ପୁରା तालाब को गंदा कर देती, ଏମିତି ଟାଇପ୍ର ନାହିଁ? ସେମିତି ଜଣଙ୍କର କାହାର ଘରେ ମୁଡ଼୍ ଅଫ୍ ହେଇଯିବ ନା, ଘରଟି ଯାକର ମୁଡ଼୍ ଅଫ୍ ହେବ, ସେ ଟାଇପ୍ର କଥା କିଛି ଏମିତି ଆଜି ହେଇଛି।
ସୋ ସାଙ୍ଗମାନେ, ଏଇଟା ଆମର ବିରିୟାନୀ ହେଇଗଲା ରେଡ଼ି ହେଲା, ହାଣ୍ଡି ବିରିୟାନୀ। ଆଉ ଏଇଠି ଏଇଟା କ'ଣ? Master chef, assistant master chef କୁହ। ଆସିଷ୍ଟାଣ୍ଟ ମସରୁମ୍ ଆଉ ମସରୁମ୍ ମଟର ମସଲା ହେଲା। ତାଙ୍କେ ଏଠି କସ୍ତୁରୀ ମେଥି ପକେଇଲେ ଆଉ ଲାଷ୍ଟ ଧନିଆ ପତ୍ର ବାସ୍ ପଡ଼ିବ। ଏବେ ଡେକୋରେସନ୍ ହେବ। ସବୁ ପାର୍ଟ ପାର୍ଟ କରି ଡିଭାଇଡ଼ କରି ରଖିଛୁ ଏମିତି, ତାଇରେ ଆଇରେ ଆଇରେ ଅଧା ଅଧା କରିକିରି। ଆଉ ପିଲାଟା ରେଡ଼ି ହେବ ଏବେ, ଆହୁରି ବେଲୁନ୍ ଡେକୋରେସନ୍ ହେବ ହେଲା। କ'ଣ କରୁଛୁ ଯାଇକି?
ସୋ ପାଖାପାଖି ଏବେ ରୋଷେଇ ଆମର ସରିବା ଉପରେ। ବିରିୟାନୀ ତ ହେଇଗଲା, ବାସ୍ ଲାଷ୍ଟ ମସରୁମ୍ ମସଲାଟା ମଧ୍ୟ ହେବାକୁ ଆସିଲାଣି। ତ ବାସ୍ ଏବେ ସଜାସଜି କିଛି ହେଇନଥିଲା, ତ ସଜାସଜି କରିବାକୁ ଯିବୁ। ତ ଏଇଠି ସଜାସଜି କଲା ଭିତରେ ମା ଦୁଷ୍ଟକୁ କହୁଛନ୍ତି, ଏବେ ତୋତେ ବର୍ଷ ପୁରିବ ତ ମା, ଏବେ ବର୍ଷ ପୁରାଣି କରିବ ତୋର, ଏମିତି କହିକି। ମାନେ ତାଙ୍କୁ ବର୍ଥଡ଼େ ସେଲିବ୍ରେସନ୍ ହଉ କିମ୍ବା ଆନିଭର୍ସରୀ ସେଲିବ୍ରେସନ୍ ହଉ, ଏସବୁ କଲେ ତାଙ୍କୁ ଟୋଟାଲି ପସନ୍ଦ ନାହିଁ। ବାକି ପିଲାମାନଙ୍କର ବି ଖୁସି ଦେଖିବାର ଅଛି ନା। ତ ଏସବୁ କହି କହିକି ମଧ୍ୟ ମୁଡ଼୍ ଅଫ୍ କରୁଛନ୍ତି। ଆଉ ଗୋଟେ ରିଜନ୍ ପାଇଁ ମଧ୍ୟ ମୁଡ଼୍ ଅଫ୍ ଅଛି। ମାନେ ଏସବୁ ଶୁଣିକି, ଏସବୁ କରିକି ମୋତେ ଆଉ ସବୁ କେଉଁ ବର୍ଥଡ଼େ ହଉ କେଉଁଟା କରିବାକୁ ଆଉ ମୋତେ ଇଏ ନାହିଁ। ମୋତେ ଆଉ ଶୁଣିବାକୁ ଧୈର୍ଯ୍ୟ ନାହିଁ କି ଆଉ କିଛି କରିବାକୁ ମଧ୍ୟ ଧୈର୍ଯ୍ୟ ନାହିଁ। ମୋର ପାଖରେ ମୋର ପେସେନ୍ସ ଲେଭେଲ୍ ଇଏ ହେଇସାରିଲାଣି। ମୁଁ ଗୋଟେ ଥିଲି କେଉଁ ଟାଇପ୍ର ଝିଅ, ଜଲ୍ଦି ମୁଡ଼୍ ମୋର ମାନେ ମୁଡ଼୍ ମୋର ତ ସୁଇଙ୍ଗ ହୁଏ, ମୋର ଜଲ୍ଦି ମୁଡ଼୍ ଚେଞ୍ଜ ହେଇଯାଏ। ମୁଁ ପୁରା ବିନ୍ଦାସ ଟାଇପ୍ର ହେଇକି ଥିଲି, କିନ୍ତୁ ସମୟ ଏମିତି ପରିବର୍ତ୍ତନ କରିଦେଉଛି କି ମୋ ଭିତରେ ଯେଉଁ ପିଲାଳିଆମି ଥାଉଛି ସବୁ ମରି ମରିକି ମ୍ୟାଚୁରିଟି ଆସିଗଲାଣି। ବୟସ ସହିତ ଯେଉଁ କହୁନାହାନ୍ତି, ସବୁ ମରିଯାଉଛି ଆଉ ମ୍ୟାଚୁରିଟି ଆସିଯାଉଛି। ଏସବୁ ହିଁ ଆପଣମାନଙ୍କୁ କହୁଥିଲି କି ସମସ୍ତଙ୍କୁ ଡାକିଥିଲି, ଏଇଠି ହିଁ ଆପଣମାନଙ୍କୁ କହୁଥିଲି କି ସମସ୍ତଙ୍କୁ ଡାକିଥିଲି, କିନ୍ତୁ କେହି ଆସୁନାହାନ୍ତି ସାଙ୍ଗମାନେ କହିକି ଆପଣମାନଙ୍କୁ ସେ ପାଖରେ କହୁଥିଲି, ଯେଉଁ ୟାର ପ୍ରିଭିୟସ୍ କ୍ଲିପ୍ଟା ଦେଖୁଥିଲେ। ତ ଏଠି ସୋନାଲି, ମୁଁ
ସୋ ଆଜି ମୋ ସୋନାଲି ନ ଆସିଥିଲେ ମୋର କ'ଣ ହେଇଥାନ୍ତା ବା? ଯଦି ସୋନାଲି ଆସିନଥାନ୍ତା, ମୁଁ କିଛି କରିନଥାନ୍ତି, ଏମିତି ହିଁ ବସିଥାନ୍ତି। ମୁଁ ବର୍ଥଡ଼େ ସେଲିବ୍ରେସନ୍ କରିନି କହିଲେ ଅବି ରାଗି ଯାଉଛନ୍ତି। କିଛି ହେଲେ କରିବା, କାହିଁକି ନା ଏବେ ଏତେ ବର୍ଷ ହେଲା କରି କରି ଆସୁଛୁ, ସେଥିପାଇଁ କି କହିକି ଏଇଠି କରୁଛୁ, ସିମ୍ପଲ୍ ଡେକୋରେସନ୍ କରୁଛୁ, ଆଉ ତାମଝାମ ନାହିଁ। ବାକି ଆପଣମାନଙ୍କୁ ସିମ୍ପଲ୍ ଡେକୋରେସନ୍ ମଧ୍ୟ କେମିତି ଲାଗିଲା ନିହାତି ଭାବରେ କହିବେ।
ଦୁଷ୍ଟୁ।
ଏଇଟା ଦୁଷ୍ଟୁର ସ୍କୁଲ ଫ୍ରେଣ୍ଡ, ଏଇଟା ଆମ ନାତୁଣୀ, ନାତୁଣୀ ମହାଶୟ। ହେଇ ସେଇଠି ସମସ୍ତେ ଭୋଜିରେ ନାନୀ ନାନୀ ଡାକିରି ସମସ୍ତେ ଆଶ୍ଚର୍ଯ୍ୟ ଅନଉଥିଲେ। ଏ ୟାଇଲ ଡାକିଲେ ସବୁ ଯାକ ମତେ ଅନଉଛନ୍ତି। ହେଲା, ଲିବାମ ଅଛି ସେଇଥିରେ ଏକା, ସେଇଟା ଏଇଟା ଟିଙ୍କିଟା ଗୋଟେ, ଆଉ ଚୈତ୍ର, ପବିତ୍ର, ପୂର୍ବୀ, ସିଦ୍ଧି। ମାମା ନାଁଟା କହିଦେତି ମାମା।
ଦୁଷ୍ଟୁ, ଏ।
ରାକ୍ଷୀ, ରିତିକା, ଆଉ ଆମର ମ୍ୟାଡ଼ାମ। ହଁ ନା, ଇଏ ହେଉଛି ରାକ୍ଷୀ। ଗୁଡ୍ ନେମ୍ ଲିବାମ ସେ ନା, ସେଇଟା ଯୋଉ କ'ଣ କହୁଛନ୍ତି, କ'ଣ କହୁଥିଲ? ବେଶୀ ହିଲାଲି କହୁଛି। ତ ମୋ ସୋନାଲି ଆଜି ଦୁଷ୍ଟୁକୁ ରେଡ଼ି କରିଦେଇଛି, ମୋତେ ରେଡ଼ି କରେଇଦେଲା, ମାନେ ମୋର ହେୟାର ଷ୍ଟାଇଲ୍ଟା କରେଇଦେଲା। ହେଲା, ଦୁଷ୍ଟୁକୁ ତାର ଡ୍ରେସ୍ଟା ପିନ୍ଧେଇ ଦେଇଛି, ତାର ବର୍ଥଡ଼େ ଡ୍ରେସ୍ଟା। ଏଇଟା ଏମିତି ନେଇକି ଆସିଥିଲି, ଆପଣମାନଙ୍କୁ ମେ ବି ଦେଖେଇ ପାରିଲିନି, ସରି ସାଙ୍ଗମାନେ। ଦେଖିଲେ ନା କେତେ ମୁଁ ଭୁଲକ୍କଡ଼ ହେଇଯାଉଛି। ଏଇଟା ମୁଁ ଫ୍ଲିପକାର୍ଟରୁ ନେଇକି ଆସିଥିଲି, 900 ସମଥିଙ୍ଗ ପଡ଼ିଥିଲା। ମାନେ ଏଇଟା ଲାଇମ୍ କଲର୍ର ଡ୍ରେସ୍ଟା, ଆକ୍ଚୁଆଲି ଶୁଆ ଟାଇପ୍ର କଲର୍ ନୁହଁ କି, ଶୁଆ, ହଁ, ଶୁଆ ଟାଇପ୍ର କଲର୍, କିନ୍ତୁ ଲାଇମ୍ କଲର୍ ଡ୍ରେସ୍ଟା। ବାକି ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଏଇଠି ତା ମାଇଁ ମାମୁଁ ଏବେ ଆସିଲେ 7:30 ବେଳୁ। ଜଣେ ରୋଷେଇରେ ହେଲ୍ପ କଲା ଆଉ ଜଣେ ଘର ସଫା କରିବାରେ ହେଲ୍ପ କରିଥିଲା। ମାନେ ସବୁ ସମସ୍ତେ ଗଲା ପରେ ରୋଜା ସିନୁ ଯାଇଥିଲେ। ତ ସିନୁର ତ କାମ ରହୁଛି ନା, ସେ ସେଥିପାଇଁ ଏବେ ଆସିଲା। ତ ଏଇଠି ମୁଁ ଏବେ ଭିଡ଼ିଓ ବାସ୍ କରୁଥିଲି, ସମସ୍ତେ କିଏ କ'ଣ ଆସିଲେଣି କହିକି। ସୋନାଲ, ଦୁଷ୍ଟ ସାଙ୍ଗମାନେ ଆଉ ସିନୁ, ରୋଜା, ମୋ ପୁତୁରା ସବୁ ଆସିଲେଣି ଏଇଠି। ତ ସୋନାଲି ମୋତେ ଏଇଠି ରେଡ଼ି କରିନେଉଛି। ଆଉ ଏଇଠି ଆପଣମାନଙ୍କୁ ମୁଁ କହୁଥିଲି, ଦେଖନ୍ତୁ ସାଙ୍ଗମାନେ, ରୋଜା ଏବେ ଆସିଲା, ଜଲ୍ଦି ଦେଖନ୍ତୁ କହିବାରୁ ସେ କହୁଛି, ତମ ଭାଇ କୁହ, ତମ ଭାଇ କେତେ ଜଲ୍ଦି ଆଇଲେ, ତମ ଭାଇ କୁହ, ମୋତେ କୁହନ, ଏମିତି କହୁଥିଲା। ମାନେ ସେ ଟାଇମ୍ରେ ଭିଡ଼ିଓରେ ଏମିତି କିଛି ଥିଲା। ହେଲା, ଏଇଟା ଆହୁରି ବହୁତ କିଛି ଡିସ୍କସନ୍ କରିଥିଲୁ, କିନ୍ତୁ ଏ ସବୁ ଭିଡ଼ିଓ ନା ଆପଣମାନଙ୍କୁ ମ୍ୟୁଟ୍ରେ ହିଁ ଶୁଭି ଯାଇଥାନ୍ତା। କିନ୍ତୁ ମୁଁ ଏ ସବୁ ଯାକ ଖାଲି ମ୍ୟୁଟ୍ ନ କରିକି ପୁରା ଦେଇ ଦେଇଥାନ୍ତି, ର ଭିଡ଼ିଓ ହିଁ ଦେଇଥାନ୍ତି, ମାନେ ଟୋଟାଲି ଭଏସ୍ ଓଭର୍ କରିନଥାନ୍ତି, ପୁରା ନ୍ୟାଚୁରାଲ୍ ଭିଡ଼ିଓ ହିଁ ଦେଇଥାନ୍ତି। ମୋତେ ଦେଖନ୍ତୁ, ସେ ପାଖଟା ଯେଉଁ ବର୍ଥଡ଼େ ସେଲିବ୍ରେସନ୍ ହେଉଛି, ହ୍ୟାପି ବର୍ଥଡ଼େ ଟୁ you ସବୁ ପିଲା ସାଙ୍ଗସାଥି ତାର ସବୁ କହୁଥିବେ, ସେଇଟା କାହିଁ ମୁଁ ଭଏସ୍ ଓଭର୍ କରିବାକୁ ଯାଆନ୍ତି କହିଲେ? କିନ୍ତୁ ମୋତେ ଏତିକି ଏମିତି ଯେ ସେଇଟା ମଧ୍ୟ ଭଏସ୍ ଓଭର୍ କରିବାକୁ ପଡ଼ିବ। କହିଲି ନା, ରୋଷେଇ ଯେଉଁ ଷ୍ଟାର୍ଟ କଲି ସେଇ ପାଖରୁ ଧରିକି ଭିଡ଼ିଓ ଶେଷ ଯାଏଁ ଆପଣ ଯେଉଁ ଦେଖିବେ ପୁରା ମ୍ୟୁଟ୍ ଭିଡ଼ିଓ ତ ଦେଖିବେ, କିନ୍ତୁ ଅଡ଼ିଓ ଲେସ୍। ତ ସେଥିଲାଗି ମ୍ୟୁଟ୍ ଭିଡ଼ିଓ ଦେଖିବେ କି ଆପଣ, ସେ ଯେଉଁ ମିଷ୍ଟର ବିନ୍ ବାଲା ଭିଡ଼ିଓ ଦେଖିବେ କି, ଯେଉଁ ମିଷ୍ଟର ବିନ୍ରେ ପୁରା ଖାଲି ଭିଡ଼ିଓ ଥିବ କିନ୍ତୁ ଅଡ଼ିଓ ଲେସ୍, ସେଥିରେ କିଛି ଅଡ଼ିଓ ନାହିଁ ନା, ଖାଲି ଟୁଟି ଟୁଟି ମ୍ୟୁଜିକ୍ ଯେଉଁ ଥାଉଛନ୍ତି ତାଙ୍କୁ କମେଡ଼ି ଫନ୍ ଆସିବା ପାଇଁ, ବାସ୍ ସେ ସବୁ ହିଁ ଦେଖିଥାନ୍ତେ। ତ ଏଇଠି ମୁଁ ମଧ୍ୟ ରେଡ଼ି ହେଇଗଲି। ମୋର ଏଇଟା ବର୍ଥଡ଼େ ଡ୍ରେସ୍ଟା ପିନ୍ଧି, ମୋ ବର୍ଥଡ଼େ ଡ୍ରେସ୍ ପିନ୍ଧିକି ଦୁଷ୍ଟ ବର୍ଥଡ଼େରେ ରେଡ଼ି ହେଇଗଲି। କେମିତି ଲାଗୁଛି କହିବେ। ତ ଏଇଠି ସିନୁକୁ କହିଲି, ସିନୁରେ ଲାଇଟ୍ଟା ବାହାର କରିକି ସେ ଦାଣ୍ଡ ରୁମ୍ରେ ଲଗେଇଦେ, ସେଇଠି ଟିକେ ଲାଇଟ୍ ଆଲୁଅଟା ଭଲ ଆସିବ। ରୋଷେଇ ବାସ ତ ସରିଲାଣି, ଆଉ ତ ପିଆଜ ଫିଆଜ କଟାକଟି କରିଦେଇଥିଲି ସାଲାଡ଼ ପାଇଁ। ତ ଏକା ସାଙ୍ଗରେ ସେ ଯେଉଁ ରୋଷେଇ ପାଖରେ ମୁଁ ପରିବା କାଟିଲା ବେଳକୁ, ଯେଉଁ ପିଆଜ କାଟିଲା ବେଳକୁ ସୋନାଲିର ଆଖିରୁ ଧାର, ଯିଏ ପିଆଜ କାଟୁଛି ତା ଆଖିରୁ କ'ଣ ତା ଲୁହ ଆସିବ, ତା ଆଖିରୁ ଲୁହ ଆସିଯାଉଛି ସୋନାଲି ଆଖିରୁ।
ତ ଏଇଠି ସୋନାଲର, ସରି, ଦୁଷ୍ଟର ସାଙ୍ଗସାଥି ମଧ୍ୟ ଆସିଗଲେ। ଆଉ ମୋ ଦୁଷ୍ଟୁ ତା ବର୍ଥଡ଼େ ଡ୍ରେସ୍ରେ, ତା ବର୍ଥଡ଼େ କେକ୍ ଧରିକିନା ରେଡ଼ି ହେଇକି ବସିଛି। ତ କେମିତି ଲାଗୁଛି କୁହନ୍ତୁ ସାଙ୍ଗମାନେ, କେମିତି ଦେଖାହେଉଛି ମୋ ଦୁଷ୍ଟୁ ତା ବର୍ଥଡ଼େ ଲୁକ୍ରେ? ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର କମେଣ୍ଟ ଆସିଗଲେ ମୋତେ ବହୁତ ଖୁସି ଲାଗେ। ସେଥିଲାଗି ଆପଣମାନଙ୍କୁ ସବୁବେଳେ କୁହେ କି ପ୍ଲିଜ୍ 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 କମେଣ୍ଟ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ଆଉ ବହୁତ ସାରା ଭଲ ପାଇବା ଯେଉଁ ଦେଇଛନ୍ତି, thank you so much. ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ଏଇଠି ମୋ ଦୁଷ୍ଟୁ ଚାଲନ୍ତୁ କେକ୍ କଟିଂ କରିବ। ସମସ୍ତେ ଚାଲନ୍ତୁ ମିଶିକି ୱିଶ୍ କରିଦେବା ଏଇଠି। Happy birthday to you, happy birthday to you, happy birthday to my little angel, happy birthday to you. ବାକି ତ ଗୀତ ଜଣା ନାହିଁ ସାଙ୍ଗମାନେ, ବାସ୍ ଏଇଠି ୱିଶ୍ କରିଦେଉଛି ଏମିତି ହିଁ। ତ ଏଇଠି ସବୁ ବାସ୍ କେକ୍ କଟିଂ ହେଇଗଲା। ତ ପ୍ରଥମ ବାଇଟ୍ଟା ମୋ ଦୁଷ୍ଟୁ ଜେଜେମାଙ୍କୁ ଖୁଆଇ ଦେଇଥିଲା। ଆଉ ପିଲାମାନଙ୍କର ତ ଜାଣିଛନ୍ତି ୱିକନେସ୍ ରହୁଛି, ଯେଉଁ ସେ ଉପରେ ଯେଉଁ ଥାଏ ଚକୋଲେଟ୍ ଫକଲେଟ୍ ଯେଉଁ ଲାଗିଥାଏ, ସେ ସବୁରେ ଥାଏ ସେମାନଙ୍କର ୱିକନେସ୍ଟା। ବାସ୍ ଯିଏ ଯାହାର ପାଇଲେ ସେମାନେ ଉଠେଇଦେଲେ ସେଇଟାକୁ। ତ ବାସ୍ ସେଇଟା କେକ୍ କଟିଂ କରିକିନା ତା ପ୍ରଥମେ ଜେଜେମାଙ୍କୁ ଖୁଆଇଲା, ତାପରେ ପାପାକୁ, ତାପରେ ମୋତେ, ତାପରେ ତା ଭାଇକି, ତାପରେ ପରେ ସାଙ୍ଗମାନଙ୍କୁ ତ ଖୁଆଇଲେ ହେବନି ନା, ତ ସେଥିଲାଗି ମାମୁଁ ମାଇଁକି ପଛରେ ଖୁଆଇଥିଲା। କାହିଁକିନା ସବୁ ଯାକ ଭିଡ଼ିଓ ମାନେ ଖୁଆଇଲା ବେଳକୁ ଭିଡ଼ିଓ ବି ବଡ଼ ହେବ, ତା ସହିତ ସହିତ ପିଲାମାନଙ୍କର ବି ପେସେନ୍ସ ନଥାଏ। କାହିଁକିନା ବର୍ଥଡ଼େ ମିନ୍ସ ପିଲାମାନଙ୍କର ପାର୍ଟି ହେଲା। ଆକ୍ଚୁଆଲି ସେଥିପାଇଁ ବର୍ଥଡ଼େ ପାର୍ଟିଟା କଲେ ଖୁସି ଲାଗେ ପିଲାମାନଙ୍କୁ। ଚିଲର ପାର୍ଟିକି ଧରିକି ସେମାନେ ଯେଉଁ ପ୍ରକାର ହା ହଲ୍ଲା କରିକିନା ବର୍ଥଡ଼େ ପାର୍ଟି କରନ୍ତି, ଆଉ ବଡ଼ ଲୋକ ଥୋଡ଼ି ନା କରିପାରନ୍ତି। ସେଥିଲାଗି ପିଲାମାନଙ୍କର ପାର୍ଟି ହେଲେ ହିଁ ଭଲ ଲାଗେ। ତା ସାଙ୍ଗସାଥି ଦେଖନ୍ତୁ ଆସିକି ତାର ଗାଲରେ କେକ୍ ଫେକ୍ ଲଗେଇ ସାରିଲେଣି। ତ ଶେଷରେ ମାମା ମାଇଁଙ୍କୁ ଖୁଆଇ ନଥିଲା, ମାମା ମାଇଁଙ୍କୁ ମଧ୍ୟ ଖୁଆଇଦେଲା। ତା ଭାଇ ଅନୁକୁ ଖୁଆଇ ଦେଇଥିଲା। ତା ଭାଇ ମାନେ ତ ଆଜି କେକ୍ ଖାଇବାକୁ ତାର ନାରାଜ ଥିଲେ। ଆଉ ଯେଉଁ ହ୍ୱାଇଟ୍ ଟି ସାର୍ଟ ଆପଣ ଦେଖୁଥିବେ କୋକୁଲର ଆଉ ସାୟୁର, କୋକୁଲ କାଲି ଯାଇକି ତାର ଭାଇ ପାଇଁ, ମାନେ ତା ସାନ ଭାଇ ପାଇଁ, ତା ପାଇଁ ଯେନ୍ ଡ୍ରେସ୍, ତା ପାଇଁ ମଧ୍ୟ ସେମ୍ ଡ୍ରେସ୍ ଦୁଇ ଜଣଙ୍କ ପାଇଁ ନେଇକି ଆସିଛି। ତ ମୁଁ କହିଲି ଯେହେତୁ ସିଏ ମଧ୍ୟ ଏଇଟା ପିନ୍ଧିକି ଆସିଛି, ମୁଁ କହିଲି ଚାଲ ଦୁଇ ଜଣ ଯାଉ କାଶିଆ କପିଳାକୁ, ମାନେ ସାୟୁକୁ ଆଉ କୋକୁଲକୁ ଦୁଇ ଜଣ ଯାକ ସେମ୍ ଡ୍ରେସ୍ ପିନ୍ଧେଇ ଦେଇଥିଲି ହ୍ୱାଇଟ୍ ହ୍ୱାଇଟ୍ରେ। ଆଉ ମୁଁ ଭାବିଥିଲି ମ୍ୟାଚିଂ କରିକି ଦୁଷ୍ଟୁ ସହିତ ପିନ୍ଧିବି, ବାକି ମ୍ୟାଚିଂ ଡ୍ରେସ୍ ମୋର କିଛି ନଥିଲା, ସେଥିଲାଗି ଆଉ ପିନ୍ଧି ପାରିଲିନି। ବାକି ମୋ ଦୁଷ୍ଟୁ ତା ବର୍ଥଡ଼େ ଲୁକ୍ ଆଉ କେମିତି ଲାଗିଲା, ବର୍ଥଡ଼େ ଡ୍ରେସ୍ରେ କେମିତି ଲାଗିଲା କହିବେ। ତ ଚାଲନ୍ତୁ ପିଲାମାନେ କେକ୍ ଖାଆନ୍ତୁ ଆଉ ତାଙ୍କେ ଏନ୍ଜୟ କରନ୍ତୁ। ବାକି କେକ୍ଟା କେମିତି କ'ଣ ଲାଗିଲା ରେ ପିଲାମାନେ, ଖାଲି ଏମିତି ପଚାରୁଥିଲି। ତ ସମସ୍ତଙ୍କୁ ଭଲ ଲାଗିଲା, ତ ସମସ୍ତେ ଖୁସିରେ ଖାଉଥିଲେ, ତ ମୋତେ ବି ବଡ଼ ଖୁସି ଲାଗିଲା।
ସୋ ଏଇଠି ଆମର ଛତୁ ମସଲା ଆଉ ବିରିୟାନୀ।
ଦେଖିଲେ, ଯୋଉଟା ଭଏସ୍ ଆସିବା କଥା ନାହିଁ ସେଇଟା ଭଏସ୍ ଆସିଯାଇଛି, କିନ୍ତୁ ଯୋଉଟା ଭଏସ୍ ଦରକାର ଥିଲା ସେଇଟା ହିଁ ଭଏସ୍ ନାହିଁ। ତ କ'ଣ କରିବି ଆଉ କୁହନ୍ତୁ, ମୋତେ ଏବେ ସେଥିଲାଗି ଭଏସ୍ ଓଭର୍ କରିବାକୁ ପଡ଼ୁଛି। ଏଇଟା ମୋର ହାଣ୍ଡି ଭେଜ୍ ବିରିୟାନୀ ରେଡ଼ି। ତ ପିଲାମାନେ ମଧ୍ୟ ଖାଇବାକୁ ବସିଲେଣି। ଅବି କହିଲେ କି ଖାଇବାକୁ ଦେଇଦିଅ। ଆଜି ଆକ୍ଚୁଆଲି ସବୁ କାମ ଜଲ୍ଦି ଜଲ୍ଦି ହେଇଯାଇଛି ହେଲା। 8:30 ସୁଦ୍ଧା କେକ୍ କଟିଂ ହେଇକି ପିଲାମାନେ ଖାଇବାକୁ ମଧ୍ୟ ବସିଯାଇଛନ୍ତି। ତ ଦୁଷ୍ଟ ସ୍କୁଲ ଫ୍ରେଣ୍ଡ ମଧ୍ୟ ଆସିଥିଲା। ସେ ଯେଉଁ କଳା କଳା ଡ୍ରେସ୍ରେ ଦେଖିଲେ ସେ ଝିଅଟା, ସିଏ ହେଉଛି ତାର ସ୍କୁଲ ଫ୍ରେଣ୍ଡ ହେଲା। ତ ଏବେ ଦୁଷ୍ଟର, ସରି, ସାୟୁର ପାପା, ଦୁଷ୍ଟର ପାପା ହଁ ଆସିଗଲେଣି। ଏବେ ତାଙ୍କୁ ଖାଇବାକୁ ଦେବାକୁ ଯିବି। ଫିଲହାଲ ପାଇଁ ଭଏସ୍ ଓଭର୍ କଲା ଟାଇମ୍ରେ ତ ଏଇଠି ସମସ୍ତଙ୍କୁ ଖାଇବା ମସ୍ତ ଲାଗିଲା। ବାସ୍ ଏଇଠି ମୁଁ ବାସ୍ ଟିକେ ଟିକେ ମୋର ସର୍ଟ ଭିଡ଼ିଓ ପାଇଁ, ସର୍ଟ ଚ୍ୟାନେଲ୍ ପାଇଁ ପକେଇ, ମାନେ ଅନ୍ୟ ଚ୍ୟାନେଲ୍ ପାଇଁ ସର୍ଟ ଭିଡ଼ିଓଟା ନେଉଥିଲି ଏଇଠି। ତ ଏଇଠି ଦେଖନ୍ତୁ, ଏବେ ସବୁ ଖାଇବାଟା ସୋନାଲି ପିଲାଙ୍କୁ ସର୍ଭ କରିଦେଉଛି। ସୋନାଲି ଆଉ ରୋଜା ମିଶିକିରି ସର୍ଭ କରିଦେଉଛନ୍ତି। ଆଉ ସାଲାଡ଼ ମଧ୍ୟ ହେଇଯାଇଥିଲା ରୋଜା ଆସିଲା ପରେ। ସେଥିରେ ଖାଲି ଦହି, କଞ୍ଚା ଲଙ୍କା, ଲୁଣ, ଧନିଆ ପତ୍ର, ଟିକେ ଚିନି ସବୁ ପକେଇକି ମିକ୍ସ କରିଦେଇଥିଲା। ଆଉ ସମସ୍ତେ ସାଲାଡ଼ ମଧ୍ୟ ଦେଇଦେଇଥିଲା। ଆଜି କ୍ଷୀରି ଫିରି ହେଇନି, କାହିଁକିନା ଆଇସ୍କ୍ରିମ୍ ଆସିଛି, ତ ସେଥିଲାଗି ଆଉ କ୍ଷୀରି ଫିରି କିଛି ଆଜି ହେଇନଥିଲା ହେଲା। ଆଉ ଏଇ ଟାଇମ୍ରେ ମାନେ ପିଲାର ମଉସା, ମାନେ ଦୁଷ୍ଟର ମଉସା ଆସିନଥିଲେ, ତ ସେଥିଲାଗି ତାଙ୍କେ ପଛରେ ଆସିଥିଲେ, କାହିଁକିନା ତାଙ୍କର କାମ ଥିଲା, ସେଥିଲାଗି ସେ ପଛରେ ଆସିଥିଲେ। କିନ୍ତୁ ଆଜି ସିନୁ ଯିଏ ଡିଆ ମାରିଦେବା କଥା, ସିଏ କିନ୍ତୁ କେକ୍ କଟିଂ ଟାଇମ୍ରେ ଥିଲା।
ବାସ୍, କେକ୍ କଟିଂ କଲା ଟାଇମ୍ରେ ରହିଲା। ତାପରେ ସବୁ ଯିଏ ଯାହାର ପଳେଇଥିଲେ, ମାନେ ସିନୁ ପଳେଇଥିଲା ମାର୍କେଟ। ତ ଏଇଠି ଇଏ ଆସିଲେଣି, ରୋଶନ ଆସିଲେଣି ଏବେ ତାଙ୍କ କାମ ସାରିକିନା। ସେତେବେଳେ ପିଲାମାନେ ଖାଇ ବସିଥିଲେ। ତାପରେ ପିଲାମାନେ ଖା ପିଅ କଲା ପରେ ସମସ୍ତଙ୍କୁ ଏମିତି ଖାଲି ପଚାରୁଥିଲି, ପିଲା କେମିତି ଲାଗୁଛି ରେ? ତ ସମସ୍ତଙ୍କୁ ଭଲ ଲାଗିଲା ବୋଲି କହିଲେ। ଆଉ ବେଶୀ ସ୍ପାଇସ୍ କରିନଥିଲି, କାହିଁକିନା ବେଶୀ ସ୍ପାଇସେସ୍ କଲେ ପିଲାଟା ଖାଇପାରନ୍ତିନି ନା। କିନ୍ତୁ ଦୁଷ୍ଟକୁ ଯେଉଁ କଞ୍ଚା ଲଙ୍କା ଗଣ୍ଡେ ସେଇଥିରେ ପକେଇ ନଥିଲି ବିରିୟାନୀରେ, ସେଇଟା ତାକୁ ସେ ଖାଇଦେଇ ଚୋବେଇ ଦେଇଛି ନା, ତାକୁ ଏମିତି ହେଉଥିଲା। ମୁଁ କହିଲି, ହଉ ସବୁ ଖାଅ, ତାପରେ ଆଇସ୍କ୍ରିମ୍ ଦେବି ତମମାନଙ୍କୁ, ଏମିତି ସବୁ କହୁଥିଲି ତାଙ୍କମାନଙ୍କୁ। ମୁଁ କହିଲି, ହଉ ଗୋଟେ ଲାଇନ୍ରେ ଯେଉଁ ବସିଛ ତମେ ଟିକେ ମୋ ଆଡ଼େ ଟିକେ ଚାହିଁଦିଅ, ମୁଁ ସମସ୍ତଙ୍କର ଗୋଟେ ଫଟୋଟି କରିଦେବି, ଏମିତି କହିକି ତାଙ୍କୁ ମୋ ଆଡ଼େ ଆଟ୍ରାକ୍ଟ କରୁଥିଲି। ତ ତାପରେ କହିଲି, ହଉ ଫଟୋ କ୍ଲିକ୍ ହେଇଗଲା, ଏବେ ସବୁ ଧ୍ୟାନ ଦିଅ ଖାଇବାରେ। ସବୁ ଧ୍ୟାନ ଦେଲେ ଖାଇବାରେ। ଏଇଠି ରହିଲେ ସୋନୁ। ସୋନୁ ମହାରାଜା ବି ଏବେ କେବେ ତାଙ୍କ ଛୁଟି ନେଇକି ଆସିଛନ୍ତି, ଆଉ ଥରେ ତାଙ୍କେ ରୱାନା ହେବେ ତାଙ୍କର ଆଉ ଥରେ କାମରେ। ତ ଏଇଠି ଏବେ ଦେଖନ୍ତୁ, ଆମର ସମସ୍ତେ ପିଲାମାନେ ଖାଇ ବସିଛନ୍ତି। ବାସ୍, ଏଇଠି ହିଁ ଟିକେ ପଚାରୁଥିଲି ପିଲାମାନେ କେମିତି ଖାଇବା ଅଛି ରେ। ତ ମୁଁ ପୂର୍ବୀକି ପଚାରୁଥିଲି, କାହିଁକିନା ସେ ଟିକେ ଟିକେ ସମସ୍ତଙ୍କଠୁ ବଡ଼, ତ ସେ ଟିକେ ଅନେଷ୍ଟ ରିଭ୍ୟୁ ଦିଏ। ଆଉ ସେ ରିଭ୍ୟୁ ଦେଲେ ସମସ୍ତେ ମାନେ ଆକ୍ଚୁଆଲି ଭଲ ଥିଲେ ଭଲ କୁହନ୍ତି, ଖରାପ ଥିଲେ ଖରାପ କୁହନ୍ତି। ପିଲାମାନେ ଆଉ କ'ଣ କହିବେ କହୁନାହାନ୍ତି?
ହାଇ ଚମେଲି ଲୋ ମା, ଜାଣିନୁ ଗୀତଟା ଶୁଣିରି। Bye bye. ବାହାଘର ଦିନ କି ନଜର। Wow wow wow! ଗୋଡ଼ା କର କର କର।
ମାନେ ଏଇଠି ପିଲାମାନେ ଡ୍ୟାନ୍ସ ଟିକେ କରୁଛନ୍ତି, ତ ଆପଣମାନଙ୍କ ସହିତ ତାଙ୍କା ନେଇ ସେୟାର କରିଥିଲେ। ଏଇଠି ମୁଁ ଟିକେ ଖାଲି ଆସିକି ଲାଷ୍ଟକୁ କ୍ଲିପ୍ଟା ଆଡ଼୍ କରିଦେଲି, ମାନେ ତାଙ୍କର କ୍ଲିପ୍ ଆଡ଼୍ କରିନି, ଆକ୍ଚୁଆଲି ତାଙ୍କେ ଡ୍ୟାନ୍ସ କରୁଥିଲେ, ସେ ଭିଡ଼ିଓଟା ଖାଲି କରିଦେଲି। ଆପଣମାନଙ୍କୁ ତାଙ୍କ ଡ୍ୟାନ୍ସଟା କେମିତି ଲାଗିଲା କହିବେ। ଆକ୍ଚୁଆଲି ଡ୍ୟାନ୍ସ କମ୍, ତାଙ୍କର କ'ଣ ଯେ ଫାଜିଲାମି ବେଶୀ କରୁଥିଲେ ଡ୍ୟାନ୍ସ ଜାଗାରେ, ଖାଲି ହାଁ ହାଁ ଫା ଫା ହେଉଥିଲେ। ତ ମୁଁ କହିଲି, ହଉ ଚାଲ, ସ୍ପେଶାଲ୍ ମୁମେଣ୍ଟଟା ଆଉ କ'ଣ କ୍ୟାପଚର୍ ହେବ, ଏମିତି ହିଁ ନା। ତ ମୋ ଦୁଷ୍ଟର ଆଜି ବର୍ଥଡ଼େ ସ୍ପେଶାଲ୍ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କହିବେ ଆପଣମାନେ। ଯେମିତି ପ୍ରତିଟି ଭିଡ଼ିଓକୁ ମୋ ଦୁଷ୍ଟର ବର୍ଥଡ଼େ ସ୍ପେଶାଲ୍ ବ୍ଲଗ୍ ଗୁଡ଼ାକୁ ଯେଉଁ ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓଟାକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ ପ୍ଲିଜ୍ ପ୍ଲିଜ୍, ଏଇଟା ହିଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ। ତ ଏଇଠି ସୋନାଲି, ରୋଶନ ଆସିଯାଇଥିଲେ, ମାନେ ରୋଶନ ତ ଆସିଯାଇଥିଲେ, ମାନେ ଖା ପିଅ ସମସ୍ତଙ୍କର ସରିଲାଣି, ତ ଯିବାକୁ ବାହାରିଲେଣି। ତ ଏଠି ବାସ୍ ସମସ୍ତେ ଆମେ ମିଶିକି ଫଟୋ ସୁଟ୍ କରୁଥିଲୁ। ସୋନାଲି ଏଇଠି ମାଆଙ୍କର ଗୋଡ଼ ଛୁଇଁଲା, ତ ମୁଁ ମୋ ଗୋଡ଼ଟା ଦେଖୁଥିଲି, ଆଉ ମୋ ଗୋଡ଼ଟା ହେଲେ ଛୁଇଁବୁ। ଆଉ ଏଇଠି ମୋ ପୁତୁରାକୁ କହିଲି, ମୋ ଗୋଡ଼ଟା ଛୁଆଁ, ହଉ ଚାଲ ମୁଁ ବିଦାୟ ନେଉଛି ବୋଲି କହୁଛି। ତାପରେ ତାଙ୍କୁ କହୁଛନ୍ତି, ହଉ ତମେ ଯେତେ ଶୀଘ୍ର ପାରିବ ଘରୁ ପଳାଅ ବୋଲି ମୋତେ କହୁଛନ୍ତି ହେଲା ମୋ ପୁତୁରା। ଏମିତି ସବୁ ରହିଲା କଥା। ତ ସୋନାଲି ଏଇଠି ଯିବାକୁ ବାହାରିଲାଣି, କାହିଁକିନା ସମୟ ଆସିକି ହେଲାଣି 10ଟା ପାଖାପାଖି, 9:40 ଏମିତି ହେଲାଣି। ଅଭିଯୋଗ କହୁଥିଲେ କି ସେ ଯିବନି କି, ତମେ ଗୋଟେ ରଖୁଛ ତାକୁ ବାରମ୍ବାର ଫଟୋ କାଢ଼ିବାକୁ, ଇଏ କରିବାକୁ। ମୁଁ କହିଲି ରୁହନ୍ତୁ, ଆଉ ଏ ଦିନଟା କାଲି ଆସିବ କି? ଖାଲି ଏମିତି ତରତର ହେଉଛନ୍ତି। ଦିନଟେ ଯା ତମର ମୁଡ଼୍ ଅଫ୍ ହେଇକି ଥିଲା ଯେ କହିବାକୁ ନାହିଁ। ରାତିକି ମୁଡ଼୍ ଠିକ୍ ହେଲା ଯେ ସେଇଟାରେ ହେଲେ ଆଙ୍କୁ ଯାଉନି ଦେହରେ, ଏମିତି ତାଙ୍କୁ କହୁଥିଲି। ତ ରୋଶନ ପୁରା ଗାଡ଼ିରେ ରେଡ଼ି ଏବେ ଯିବା ପାଇଁ। ଲାଷ୍ଟକୁ ଯେତିକି ସବୁ ଫଟୋ ସୁଟ୍ କରୁଛୁ କିମ୍ବା କ'ଣ ଯାହା ବି ହେଇଛି, ସବୁ ଲାଷ୍ଟ ଭିଡ଼ିଓର କ୍ଲିପ୍ରେ ଆଡ଼୍ କରିଦେବି, ଆପଣ ଦେଖିକି ଏନ୍ଜୟ କରିନେବେ ଯେତିକି ଯାହା ସବୁ ଫଟୋ କ୍ଲିକ୍ ହେଇଥିଲା ହେଲା। ତ ଏଇଠି ଚାଲନ୍ତୁ, ଏବେ ସୋନାଲି ଯିବ, ତ ତାକୁ ଗୁଡ଼୍ ନାଇଟ୍। ଆଉ ଏବେ ମା ସମସ୍ତେ ଖାଇସାରିଲେଣି, ଖାଲି ସାୟୁ, ମୁଁ ଆଉ ରୋଜା, ଆମେ ତିନି ଜଣ ହିଁ ବାକି ଥିଲୁ, ଖାଇନଥିଲୁ। ତ ଫଟୋ କ୍ଲିକ୍ କଲା ପରେ ଆମେ ଯାଇକି ତିନି ଜଣ ଖା ପିଅ କଲୁ। ସାୟୁର ତ ଦେହ ଭଲ ନାହିଁ ଯେ ଦିନଟି ସାରା ଖାଇନଥିଲା। ବଡ଼ କଷ୍ଟରେ ଯାହା ହେଉଛି ହଉ, ମୁଁ ଆଉଥରେ ଭାତ ଟିକେ ଗରମ ଗରମ ଥିଲା କରାହେଲା, ଏବେ କରାହେଲା, ଥିଲା ନାହିଁ, ଗରମ କରାହେଲା ତାଙ୍କ ପାଇଁ, ଖାସ୍ କରିକି କୋକୁଲ ପାଇଁ ଆଉ ସାୟୁ ପାଇଁ ବନା ହେଇଥିଲା ଭାତ ଟିକେ, ସେମାନେ ସେଇଟା ଖାଇଲେ। ତ ଏବେ ଏଇଟା ମୁଁ ଆପଣମାନଙ୍କୁ କହୁଥିଲି କି ଡ୍ରେସ୍ ଚେଞ୍ଜ କରିଦେଇଛି। ଏଇଠି ଦେଖନ୍ତୁ, ଡ୍ରେସ୍ ଚେଞ୍ଜ କରିକି ନାଇଟିକି ଆସିଯାଇଛି। ଆଉ ଏଇଠି ମଧ୍ୟ ଭଏସ୍ ଆସିନି ହେଲା, କ'ଣ ହେଲା କେଜାଣି ସେଦିନ ଫୋନ୍। ଏଇଠି ଦେଖନ୍ତୁ, ବ୍ଲୁଟୁଥ୍ଟା ମଧ୍ୟ ମୋ ପାଖରେ ଅଛି, କିନ୍ତୁ କ'ଣ ହେଲା କେଜାଣି ସେଦିନ ପୁରା ମାନେ କହିଲେ ଭଏସ୍ ପୁରା ମ୍ୟୁଟ୍ ହିଁ ଯାଇଛି। ତ ଏଇଠି ମୁଁ ଏଇଟା ହିଁ କହୁଥିଲି କି ସାଙ୍ଗମାନେ, ମୋତେ ବିଜା ଲାଗିଲା, ମୁଁ ଡ୍ରେସ୍ ଚେଞ୍ଜ କରିକି ନାଇଟିକି ଆସିଗଲି। ନାଇଟି ଆସିକିନା ମୁଁ କିଚେନ୍ କାଉଣ୍ଟର କ୍ଲିନ୍ କଲି। ରୋଜା ସବୁ ବାସନ ପଡ଼ିଥିଲା, ସିଏ କ୍ଲିନ୍ କଲା। ଜଣେ ରୋଷେଇ କରିବାରେ ହେଲ୍ପ କଲା, ଜଣେ କ୍ଲିନ୍ କରିବାରେ ହେଲ୍ପ କଲା।
ଆଉ ମୁଁ ଘର ଫର ଝାଡ଼ୁ ଫାଡ଼ୁ ସବୁ କରିସାରିଲିଣି ଅଲରେଡ଼ି। ଆଉ ଥରେ ଏଇଠି ଏବେ ଆପଣମାନଙ୍କୁ କହୁଛି କି ସିନୁ ଆସିଲା ପରେ ଆଉ ଫଟୋ ସୁଟ୍ କିଛି କରିନଥିଲୁ ତ, ସେଥିଲାଗି ମୁଁ ଏଇଠି ସାଙ୍ଗମାନେ ଆଉ ଥରେ ଡ୍ରେସ୍ ଚେଞ୍ଜ କଲି। ଏବେ ଡ୍ରେସ୍ ଚେଞ୍ଜ କରିକି ଆଉ ଥରେ ଫଟୋ ସୁଟ୍ କଲୁ। ଏଥିପାଇଁ ନାଇଟିକି ଆସିଯାଇଥିଲି, କାହିଁକିନା ସାୟୁ ଝାଡ଼ା କରିଦେଇଥିଲା। କେବେ ପ୍ୟାଣ୍ଟରେ ଝାଡ଼ା କରେନି, ତାର ଦେହ ଭଲ ନାହିଁ ନା, ପ୍ୟାଣ୍ଟରେ ଝାଡ଼ା କରିଦେଲା। ସେଥିଲାଗି ନାଇଟି ଚେଞ୍ଜ କଲି, ତାକୁ ଧୁଆ ଧୁଇ କଲି। ଧୁଆ ଧୁଇ କରି ହାତ ଗୋଡ଼ ଭଲସେ ସାବୁନ ଫାବୁନରେ କ୍ଲିନ୍ ହେଲା ପରେ ତାକୁ ଖୁଆଇଲି, ମୁଁ ଖାଇଲି। ତାପରେ ସିନୁ ଆସିଲା ପରେ ଏଇଠି ଆଉ ଥରେ ଡ୍ରେସ୍କୁ ଆସିକିନା ଆଉ ଥରେ ଫଟୋ ସୁଟ୍ ହେଲୁ କଲୁ। ତାପରେ ଏବେ ସବୁ ଯିବାକୁ ବାହାରିଲେଣି। ତାଙ୍କମାନେ ଗଲାବେଳକୁ 10:30 ପାଖାପାଖି, 10:40 ଏମିତି ହେଲାଣି। କ'ଣ ହେଲା କେଜାଣି, ଏ ଫୋନ୍ଟାର ବର୍ଷରେ ହେଲେ ଆଣିବାର ହେଇନି, ଏମିତି କିଛି ଇସ୍ୟୁ ଦେଖାଦେଉଛି। ମୁଁ କହିଲି କି ଦେଖ, ଆଉ ଥରେ ଯଦି ଏମିତି ଇସ୍ୟୁ ଦେଖାଦେବ, ଚାଲ ଆଉ ଥରେ ଫୋନ୍ ଏକ୍ସଚେଞ୍ଜ କରି ଆସିବା, କାହିଁକିନା ଆହୁରି ବର୍ଷେ ହେବା ପାଇଁ ଆଉ 4-5 ଦିନ ଅଛି ଆହୁରି। ତ ଏମିତି କହୁଥିଲି ଅଭିଙ୍କୁ, କାହିଁକିନା ୱାରେଣ୍ଟି ଅଛି। କହୁଛନ୍ତି, ତୁମେ ୱାରେଣ୍ଟି କାର୍ଡ଼ଟା ରଖିଥିବ? ମୁଁ କହିଲି, ୱାରେଣ୍ଟି କାର୍ଡ଼ଟା ରଖିଛି, ଏତେ ଟଙ୍କାର ଫୋନ୍ଟା ୱାରେଣ୍ଟି କାର୍ଡ଼ ରଖିନି? ମୁଁ କହିଲି, ୱାରେଣ୍ଟି କାର୍ଡ଼ ରଖିଛି, ଯେମିତି ଏମିତି ଇସ୍ୟୁ ଦେଖାଦେବ, ଖାଲି ଭିଡ଼ିଓ ଆସିବ ଆଉ ଅଡ଼ିଓ ଶୁଭିବନି, ତାହେଲେ ଚାଲ ଚେଞ୍ଜ କରି ଆସିବା। ମୁଁ ପରେ ଏଡ଼ିଟିଂ ଟାଇମ୍ରେ ତାଙ୍କୁ ଏମିତି କହୁଥିଲି। ତ ମୁଡ଼୍ ଅଫ୍ ଲାଗି ତ ସେଥିଲାଗି ଏତେ 2 ଦିନ 4 ଦିନ ଲାଗିଲା ଭିଡ଼ିଓ ଏଡ଼ିଟିଂ କରିଦେବାକୁ। ହୋପ୍ ସୋ ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରିବେ। ତଥାପି ସେମିତି ହିଁ ଭଲ ପାଇବା ଦେବେ, ଯେମିତି ମୋ ଦୁଷ୍ଟର ବର୍ଥଡ଼େ ଭିଡ଼ିଓସ୍କୁ ସବୁ ଭଲ ପାଇବା ଦେଇ ଆସୁଛନ୍ତି। ତ ମୋ କୋକୁଲର ଜମାରୁ ବି ଇଚ୍ଛା ନଥିଲା ଯିବା ପାଇଁ, ତା ବାପା ମା' ଟାଣିକି ନେଉଛନ୍ତି। ମୁଁ କହିଲି, ହଉ, ଶନିବାର ରବିବାର ଦେଖିକିରି ଆସ, ତା ମନଟା ଭାଙ୍ଗିବ। ଆଉ ମୁଁ କହିଲି, ହଉ, ତୁମେ ତ ସବୁ ଗଲଣି, ଚାଲ, ଯିଏ ଯାହାର ଘରୁ ପହଞ୍ଚିଲେ ମୋତେ ଖାଲି କଲ୍ କରିଦିଅ, ଏମିତି କହିଲେ। ଆଉ ସମସ୍ତେ ଘରୁ ବିଦାୟ ନେଇଗଲେଣି। ବାସ୍, ଏବେ ମୋର ଆଉ ପେସେନ୍ସ ନାହିଁ। ସେତିକି ଭିତରେ ରୋଜା ଥିଲା ଭିତରେ ମୁଁ ଘର ଫର ଝାଡ଼ୁ ଫାଡ଼ୁ କରି କ୍ଲିନ୍ କରିଦେଇଥିଲି। ଆଉ ଅଭି ଦାଣ୍ଡ ରୁମ୍ଟା ସବୁ ପୋଛାପୋଛି କରିଦେଇଥିଲେ। ଯେଉଁ ପିଲାମାନେ ଖା ପିଅ କରିଥିଲେ, ତାଙ୍କେ ପୁରା ଅଭି ପୁରା ଦାଣ୍ଡ ରୁମ୍ କ୍ଲିନ୍ କରିଦେଇଥିଲେ। ତ ମୁଁ ଅଭିଙ୍କୁ କହୁଥିଲି, ଆପଣ ପିଲା କେମିତି ଦେଖାଯାଉଛନ୍ତି ଦେଖାଯାଉଛି କହିବାର, ଅଭି କହୁଛନ୍ତି, ମୋ ପିଲା ତ ପୁରା ଯେଉଁଟା ପିନ୍ଧିଲେ ହିରୋଇନ୍। ଆଉ ତା ମାମୁଁ ବି ଏମିତି କହୁଛି ହେଲା। ମୋ କୋକ, ତା କୋକ ଏକା ଡାକେ ଏବେ ବି ତ, କହୁଛି ମୋ କୋକ ଯେଉଁଟା ପିନ୍ଧିଲେ ହିରୋଇନ୍ ହିରୋଇନ୍। ମୁଁ କହିଲି, ହଁ, ହିରୋଇନ୍ଟା ତ। ଆଉ ତାଙ୍କୁ ଏମିତି କହୁଥିଲି। ଆଉ ସେ ଦୁଷ୍ଟର ଡ୍ରେସ୍ ଆଉ ଆମର ଦାଣ୍ଡର ଯେଉଁ ୱାଲ୍ର କଲର୍ଟା ପୁରା ମ୍ୟାଚ୍ ଖାଇଯାଉଥିଲା, ସେଥିଲାଗି ସେଇଟା ହେଲେ ଫଟୋ ସୁଟ୍ ଟିକେ କରିଥିଲୁ। ତ ଏବେ ଆସିକି ରାତିକି ଡ୍ରେସ୍ ନାଇଟିକି ଆସିଗଲୁଣି। ଏବେ ଯିଏ ଯାହାର ଶୋଇବାକୁ ବାହାରିଲେଣି। ମୁଁ ଦୁଷ୍ଟକୁ କହିଲି, ଦୁଷ୍ଟୁ, ଡ୍ରେସ୍ ଚେଞ୍ଜ କରିକି ଶୋଇଲ? କହୁଛି, ନାଇଁ, ମୋର ଆଉ ପେସେନ୍ସ ନାହିଁ, ମୁଁ ଆଉ ଚେଞ୍ଜ କରିନି। ସେ ବର୍ଥଡ଼େ ଡ୍ରେସ୍ଟା ପିନ୍ଧି ଶୋଇପଡ଼ିଲା ହେଲା। ତ ଚାଲନ୍ତୁ, ଏମିତି କିଛି ଥିଲା ଆଜିର ଦିନ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କହିବେ ନିହାତି ଭାବରେ ସାଙ୍ଗମାନେ। ଆଜି ମୁଁ ସକାଳରୁ ଷ୍ଟାର୍ଟ କରିଥିଲି ଭିଡ଼ିଓ, ପୁରା ରାତି ଯାଇ ଭିଡ଼ିଓଟା କ୍ୟାପଚର୍ କରିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଜିର ଭିଡ଼ିଓ କମ୍ ସେ କମ୍ ପାଖାପାଖି ଘଣ୍ଟେ 40 ମିନିଟ୍ର ହେଇଥିଲା। ମୁଁ କାଟାକୁଟି କରିକି ପାଖାପାଖି 30-33 ମିନିଟ୍ର କରିଛି। ଆଶା କରୁଛି ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଫଟୋଟା ସେୟାର କରୁଛି, ପରେ ଦେଖିକି ଏନ୍ଜୟ କରନ୍ତୁ, କେମିତି ଲାଗିଲା କୁହନ୍ତୁ।